ବିଜେଡିର ଭବିଷ୍ୟତ କ'ଣ? ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଲୋପ ପାଇଯିବ କି ବିଜେଡି? ବିଜେଡିର ଭବିଷ୍ୟତ ରାଜନୈତିକ କାର୍ଯ୍ୟପନ୍ଥା କ'ଣ ହେବ, ସେ ନେଇ ଦଳର ବହୁ ଆଗଧାଡ଼ିର ନେତା ଏବେ ଚିନ୍ତା କଲେଣି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ବିଜେଡିରେ ଯେଉଁ ନେତାମାନେ 2019 ନିର୍ବାଚନ ପରଠାରୁ ପୂର୍ବତନ ବିଧାୟକ ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବିଙ୍କ ଟିମ୍ରେ ରହି ସବୁକିଛି ପରିଚାଳନା କରି ଆସୁଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ନେତା ହିଁ ବିରକ୍ତି ଭାବ ପ୍ରକାଶ କଲେଣି। ତେବେ ପରୋକ୍ଷରେ ବିଜେଡିକୁ କିପରି ଭାଜପା ସହିତ ମିଶାଇ ଦିଆଯାଇପାରିବ, ସେ ନେଇ ଏକ ପ୍ରକାର ଭିତିରିଆ ଉଦ୍ୟମ ହେଉଛି ବୋଲି ଏବେ ଏଇମାନେ ହିଁ କହିବା ଆରମ୍ଭ କଲେଣି। ତେବେ 2 ଦିନ ତଳେ ଯେଉଁମାନେ ଦଳରେ ସବୁକିଛି ଠିକ୍ ଅଛି ବୋଲି ଏବଂ ବିଜେଡି ପୁଣି ଥରେ ସରକାରକୁ ଆଣିବାକୁ ଚାହୁଁଛନ୍ତି ବୋଲି ବଡ଼ ପାଟିରେ ପ୍ରଚାର କରୁଥିଲେ, ଏବେ ସେହି ନେତା ହିଁ ରାଜ୍ୟସଭା ଏମ୍ପି ନିରଞ୍ଜନ ବିଶିଙ୍କ ମତ ଦେଖିବା ପରେ ଚିହିଁକି ଉଠିଛନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି, ବିଜେଡିର ଭବିଷ୍ୟତ କ'ଣ ହେବ? କ'ଣ ସତରେ ଲୋପ ପାଇଯିବ କି ବିଜେଡି, ନା ଆରଥର ପୁଣି ସରକାର ଗଢ଼ିବ? ତାହା କେବଳ ଦେଖିବାକୁ ବାକି ରହିଲା। Bureau report, News 88 Odisha.